ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୋ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଷକୁ। ଆଜି ସକାଳର 12ଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସମସ୍ତ ଖବର ଉପରେ ନଜର ରଖିବା। ବୁଲେଟିନ୍ ଆରମ୍ଭ କରିବା ଓଡ଼ିଶା ବାହାରେ ଥିବା ଶ୍ରମିକ ଭାଇମାନଙ୍କଠାରୁ। ବର୍ତ୍ତମାନ ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଟ୍ରେନ୍ କିମ୍ବା ଏୟାରଲାଇନ୍ସ ଖୋଲିବ ତେବେ ବସ୍ରେ ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ ଫେରିପାରିବେ। ରାଜ୍ୟ ପାଖରେ ପ୍ରାୟ 15,000 ବସ୍ ଅଛି, ସେଗୁଡ଼ିକ ବ୍ୟବହାର କରାଯିବ। ଅନ୍ୟ ପାଖାପାଖି ରାଜ୍ୟଗୁଡ଼ିକରୁ ମଧ୍ୟ ଅଣାଯିବ। ଯଦି ଅନ୍ୟ ରାଜ୍ୟରେ ସମ୍ଭବ ହେବ, ସେମାନଙ୍କୁ ପରିବହନ ମୂଲ୍ୟ ଦେଇ ଅଣାଯିବାର ବ୍ୟବସ୍ଥା କରାଯାଉଛି। ବସ୍ରେ ଆସିବା ସମୟରେ ଯଦି ସ୍ୱତନ୍ତ୍ର ଟ୍ରେନ୍ ଅଣାଯିବାର ବ୍ୟବସ୍ଥା କରନ୍ତି କେନ୍ଦ୍ର ସରକାର, ତେବେ ଭଲ ହୁଅନ୍ତା ବୋଲି ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ଫିଡ଼ବ୍ୟାକ୍ ଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଓଡ଼ିଶା ଆସିବା ପାଇଁ ହେଲେ ଆପଣଙ୍କୁ ପଞ୍ଜୀକରଣ ନିତ୍ୟାନ୍ତ ଆବଶ୍ୟକ ରହିଛି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେଇମାନେ କେବଳ ବସ୍ରେ ଆସିପାରିବେ। ଆପଣମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି ନା, ନିଶ୍ଚୟ ଭାବେ କମେଣ୍ଟ ଫିଡ଼ବ୍ୟାକ୍ କରି ଦିଅନ୍ତୁ। ପରବର୍ତ୍ତୀ ଖବର ଆସିଲା ସମସ୍ତଙ୍କ ପାଇଁ ଚକିତ କରିଦେଲା ଭଳି ଖବର। ବର୍ତ୍ତମାନ କରୋନା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ପରେ ରାଜ୍ୟକୁ ଫେରିବା ପାଇଁ ଚାହୁଁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ରାଜ୍ୟ ସରକାର ପଞ୍ଜୀକରଣ ବାଧ୍ୟତାମୂଳକ କରିଦେବା ପରେ ବର୍ତ୍ତମାନ 26 ତାରିଖ ଠାରୁ ପଞ୍ଜୀକରଣ ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଖୋଲିଛନ୍ତି ରାଜ୍ୟ ସରକାର। ତେବେ ଏହି ପୋର୍ଟାଲ ଖୋଲାଯିବା ମାତ୍ରେ 48 ଘଣ୍ଟା ମଧ୍ୟରେ 4.86 ଲକ୍ଷ ପ୍ରବାସୀ ଓଡ଼ିଆମାନେ ପଞ୍ଜୀକରଣ କରିଥିବା ଜଣାପଡ଼ିଛି, ଯାହାକି ସମସ୍ତଙ୍କୁ ଚକିତ କରିଦେବା ଭଳି ତଥ୍ୟ ରହୁଛି। ବର୍ତ୍ତମାନ ଓଡ଼ିଶା ବାହାରେ 4.86 ଲକ୍ଷ ପ୍ରବାସୀ ଓଡ଼ିଆମାନେ ପଞ୍ଜୀକରଣ କରିଛନ୍ତି 48 ଘଣ୍ଟା ମଧ୍ୟରେ। ପରବର୍ତ୍ତୀ ଖବର, ପୁଣି ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ବଢ଼ିଲା। ପୁଣି ଯାଜପୁରରେ ବର୍ତ୍ତମାନ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କରୋନା ଭାଇରସରେ। ବର୍ତ୍ତମାନ ରାଜ୍ୟରେ ଟୋଟାଲ କହିବାକୁ ଗଲେ ଆକ୍ରାନ୍ତ ସଂଖ୍ୟା 111କୁ ଛୁଇଁଲା। ବର୍ତ୍ତମାନ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ରାଜ୍ୟରେ 111 ଛୁଇଁଲା କରୋନା ଆକ୍ରାନ୍ତ ସଂଖ୍ୟା, ଯାଜପୁରରେ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା ସାମ୍ବାଦିକମାନଙ୍କ ପାଇଁ ବଡ଼ ଖବର। ସାରା ଦେଶରେ ଏବେ କରୋନା ସହ ଲଢ଼ାଇ କରୁଥିବା ବେଳେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ନିଷ୍ଠା ଦେଖି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଯଦି କାର୍ଯ୍ୟରତ ଅବସ୍ଥାରେ ସାମ୍ବାଦିକମାନେ କରୋନା ଆକ୍ରାନ୍ତ ହୁଅନ୍ତି, ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ବୈଜ୍ଞାନିକମାନଙ୍କର ବଡ଼ ଖବର, ଯାହାକି କରୋନା ଭାଇରସକୁ ନେଇ ଆସିଲା। କରୋନା ଭାଇରସକୁ ନେଇ ବଡ଼ ଖବର। କରୋନା ଭାଇରସ ନେଇ ଏବେ ସାରା ବିଶ୍ୱରେ ଆତଙ୍କ। ବୈଜ୍ଞାନିକମାନେ ଏହାର ଔଷଧ ବାହାର କରିବାକୁ ଦିନ ରାତି ସମାନ କରିଦେଇଛନ୍ତି। ଆଉ ଏ ସଙ୍କଟ ଭିତରେ ସମାଧାନର ସୂତ୍ର ଦେଇଛନ୍ତି ସିଙ୍ଗାପୁର ଏକ ରିସର୍ଚ୍ଚ ଟିମ୍। ପୂର୍ବାନୁମାନ କରିଛନ୍ତି ଯେ ଭାରତରେ କୋଭିଡ-19ର ଶେଷ ମାମଲା ହେଉଛି 26 ଜୁଲାଇ ହେବ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଆଉ ଆମେ ସମସ୍ତେ ଏକା ସାଙ୍ଗେ ମିଶି ଗୋଟିଏ ପ୍ରାର୍ଥନା କରିବା ଯେ କରୋନା ଭାଇରସର ଟୀକା ଜଲ୍ଦି ହିଁ ବାହାରି ଯାଉ, ସମସ୍ତଙ୍କ ପାଇଁ ଖୁସି ଖବର ହେବ। ପରବର୍ତ୍ତୀ ଖବର ଆସିଲା ଓଡ଼ିଶା ପାଇଁ ଖୁସି ଖବର। ଓଡ଼ିଶାରେ ପୁଣି 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ କରୋନା ଭାଇରସରେ ସୁସ୍ଥ ହୋଇଥିବା କଥା ଜଣାପଡ଼ିଛି। ଏହି 2 ଜଣ ମିଶାଇ ବର୍ତ୍ତମାନ ରାଜ୍ୟରେ 37 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖବର ଆସିଲା। 1500 ଟଙ୍କାକୁ ନେଇ ବଡ଼ ଖବର। ରାଜ୍ୟ ସରକାର କରୋନା ଲକଡାଉନ ସମୟରେ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିବା ବ୍ୟବସ୍ଥା କରିଛନ୍ତି। ଏପରି ସ୍ଥଳରେ ଭଦ୍ରକ ପ୍ରଧାନପଡ଼ା ଗ୍ରାମର ମହେନ୍ଦ୍ର ଜେନାଙ୍କୁ ଏହି ସହାୟତା ରାଶି ନ ମିଳୁଥିବା ସୂଚନା ଆସିଛି। ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟରେ ବର୍ତ୍ତମାନ ବହୁତ ସାରା ଶ୍ରମିକ ଭାଇମାନେ ଅଛନ୍ତି, ଯାହାକି ସରକାରଙ୍କ ସହାୟତାରୁ ବଞ୍ଚିତ ଅଛନ୍ତି। ସେମାନେ ମଧ୍ୟ 1500 ଟଙ୍କା ପାଇପାରୁନାହାନ୍ତି। ଯେଉଁ କେତେ ଜଣ ଶ୍ରମିକ ଭାଇମାନେ ଅଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ସରକାରଙ୍କ ସହାୟତାରୁ ବଞ୍ଚିତ ଅଛନ୍ତି ତ ନିଶ୍ଚୟ ଭାବେ କମେଣ୍ଟ କରି ଫିଡ଼ବ୍ୟାକ୍ କରି ଜଣାନ୍ତୁ। ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନଙ୍କର କମେଣ୍ଟ ନିଶ୍ଚୟ ଭାବେ ଉପରମୁଣ୍ଡ ପର୍ଯ୍ୟନ୍ତ ଯାଇପାରିବ ଯେ ବହୁତ ସାରା ଶ୍ରମିକ ଭାଇମାନେ ଅଛନ୍ତି, ଯାହାଫଳରେ ସେମାନେ ମଧ୍ୟ ସରକାରଙ୍କ ସହାୟତାରୁ ବଞ୍ଚିତ ଅଛନ୍ତି। ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ ଆପଣମାନଙ୍କର କମେଣ୍ଟ। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର ଓଡ଼ିଶା ପାଇଁ। ବର୍ତ୍ତମାନ ଗତ 2 ଦିନ ତଳେ ଚେନ୍ନାଇରୁ 38 ଜଣ ଶ୍ରମିକ ଏକ ବୋଟ୍ ସାହାଯ୍ୟରେ ସୋନପୁରରେ ପହଞ୍ଚିଥିଲେ। ଏମାନେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଏମାନଙ୍କୁ କ୍ୱାରେଣ୍ଟାଇନରେ ରଖିଥିଲା। ପୁଣି ଆଜି ଚେନ୍ନାଇରୁ 33 ଜଣ ଶ୍ରମିକ ସମୁଦ୍ରରେ ଏକ ବୋଟ୍ ସାହାଯ୍ୟରେ ଛତ୍ରପୁର ନିକଟରେ ଆର୍ଯ୍ୟପଲ୍ଲୀ ଆସୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ଆଉ ଏକ ବାତ୍ୟା। ଏବେ ଭାରତୀୟ ପାଣିପାଗ ସଂସ୍ଥା ଆକଳନ କରିଛି, ବହୁତ ଶୀଘ୍ର ଆଉ ଏକ ସାଇକ୍ଲୋନ ବଙ୍ଗୋପସାଗରରେ ଦାନା ବାନ୍ଧୁଛି। ଏହି ସାଇକ୍ଲୋନ ଯାହାକି ଆଣ୍ଡାମାନ ନିକୋବର ସମୁଦ୍ରରେ ଆରମ୍ଭ ହୋଇଛି, ତାହା ଖୁବ୍ ଶୀଘ୍ର ବିସ୍ତୃତ ହେବ ବୋଲି 29 ଏପ୍ରିଲ ଆଡ଼କୁ ଡିପ୍ରେସନ ରୂପରେ ପରିଣତ ହେବ, ଯାହା ଆଉ ଏକ ଭୟଙ୍କର ସାଇକ୍ଲୋନ ରୂପ ନେବ ବୋଲି ପାଣିପାଗ ବିଭାଗ ସଂସ୍ଥା ଆକଳନ କରିଛି। ଗତ ଦିନରେ ରେକର୍ଡରୁ ଏହି ଏପ୍ରିଲ ମେ ମାସରେ ଛୋଟମୋଟ ସାଇକ୍ଲୋନ ଋତୁ ଭାବେ ଲୋକମାନଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି। ପୁଣି ଆଉ ଏକ ସାଇକ୍ଲୋନ ରୂପ ମାଡ଼ି ଆସୁଛି। ବର୍ତ୍ତମାନ 29 ଏପ୍ରିଲ ଆଡ଼କୁ ଡିପ୍ରେସନ ରୂପ ନେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡ଼ୁନାହିଁ ବର୍ଷା। ବର୍ତ୍ତମାନ 17 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଏହା ତାପମାତ୍ରା ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହାକି ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ଏହି ସମୟ ମଧ୍ୟରେ ରାଜ୍ୟର ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୌଦ୍ଧ, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳ ଏବଂ ଖୋର୍ଦ୍ଧା ଜିଲ୍ଲାରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ହେବ ବୋଲି ପୂର୍ବାନୁମାନ କରିଛି। ନିଶ୍ଚୟ ଭାବେ ସମସ୍ତେ ସତର୍କ ରୁହନ୍ତୁ। 28 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ଦଶମ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ମେ ଦ୍ୱିତୀୟ ସପ୍ତାହରେ ପୁଣି ଥରେ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବାକୁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମେ 8ରୁ 12 ତାରିଖ ମଧ୍ୟରେ ମ୍ୟାଟ୍ରିକ୍ ଉତ୍ତର ଖାତା ମୂଲ୍ୟାୟନ ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ସପ୍ତାହରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଖୁବ୍ ଶୀଘ୍ର ମ୍ୟାଟ୍ରିକ୍ ପିଲାଙ୍କର ଖାତା ଦେଖାହେବ ମେ 8ରୁ 12 ତାରିଖ ମଧ୍ୟରେ। ପରବର୍ତ୍ତୀ ଖବର, ଏବେ ମୁଁ ଏଇଠି କହି ରଖୁଛି, ପ୍ରତ୍ୟେକଟି ଶ୍ରମିକ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣମାନେ ଶ୍ରମିକ, ନିଶ୍ଚୟ ଭାବେ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, କାହିଁକି ନା ପ୍ରତ୍ୟେକଟି ଶ୍ରମିକ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। କାହିଁକି ନା ଓଡ଼ିଶା ବାହାରେ ଯେଉଁମାନେ ଶ୍ରମିକ ଅଛନ୍ତି, ସମସ୍ତଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରିଦିଆଯାଇଛି। ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ସମସ୍ତେ ପଞ୍ଜୀକରଣ କରିନିଅନ୍ତୁ। ଯଦି ଯେଉଁମାନେ ପଞ୍ଜୀକରଣ କରୁନାହାନ୍ତି, ସେମାନେ ମଧ୍ୟ ଆସିପାରିବେ ନାହିଁ ଓଡ଼ିଶା। ଯେଉଁମାନେ କେବଳ ପଞ୍ଜୀକରଣ କରୁଛନ୍ତି, ସେଇମାନେ କେବଳ ଓଡ଼ିଶା ଭିତରକୁ ଆସିପାରିବେ ବସ୍ରେ। ତ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରି ଫିଡ଼ବ୍ୟାକ୍ କରି ଜଣାନ୍ତୁ, ଆପଣମାନେ ଏବେ କେଉଁଠି ଅଛନ୍ତି, ପଞ୍ଜୀକରଣ କରିଛନ୍ତି ନା, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ ଆମ ଭିଡ଼ିଓ ଦେଖି କେତେ ଜଣ ଶ୍ରମିକ ଭାଇମାନେ ଅଛନ୍ତି ଯେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ କେଉଁ ଜାଗାରେ ଅଛନ୍ତି। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା ଯେ କେତେ ଜଣ ଓଡ଼ିଶା ବାହାରେ ଅଛନ୍ତି, ଫସିକି ରହିଛନ୍ତି, ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ ଜୋନ୍ରେ ବର୍ତ୍ତମାନ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଯାହାଫଳରେ ଆମେ ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା। ତା ସହିତ ଓଡ଼ିଶା ଆସିଲା ପରେ ଆପଣଙ୍କ ପଞ୍ଚାୟତ ଅଫିସ୍ ହେଉ ବା ଆପଣଙ୍କୁ ଯେଉଁଠି କ୍ୱାରେଣ୍ଟାଇନ୍ ରଖିବା ପାଇଁ କୁହାଯିବ, ସେଠି 14 ଦିନ 15 ଦିନ ରହିଲା ପରେ ଆପଣଙ୍କୁ ଯାହାକି 2000 ଟଙ୍କା ମିଳିବ ସରକାରଙ୍କ ତରଫରୁ। ସମସ୍ତ ରହିବା ଖାଇବା ପାଇଁ ସମସ୍ତ ସରକାର ବହନ କରିବେ। ଯାହାକି ସମସ୍ତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା। ନିଶ୍ଚୟ ଭାବେ ସମସ୍ତେ ପଞ୍ଜୀକରଣ କରିନିଅନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଓଡ଼ିଶା ଆସିପାରିବେ। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇଯାଇଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ଉଦରୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ନିଶ୍ଚୟ ଭାବେ ସମସ୍ତେ ଗୋଟେ ଗୋଟେ ସେୟାର କରି ଜଣାଇବେ। ପରବର୍ତ୍ତୀ।